ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖନ୍ତୁ କେମିତି ଏମାନେ ବୋହି ନେଉଛନ୍ତି କଦଳୀ। ଯିଏ ଯେତେ ପାଇଲା ଧରିଲା। ଏମାନେ ଟଙ୍କା ଦେଇ ଏସବୁ କିଣି ନେଉନାହାନ୍ତି। ଏମାନେ ଏଭଳି ସ୍ଥାନରୁ ନେଉଛନ୍ତି ଯାହା ଶୁଣିଲେ ଆପଣ ଏମାନଙ୍କୁ ଘୃଣା କରିବେ। ଏ ଦୃଶ୍ୟ ହେଉଛି ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସୱେର କୁତ୍ରା ଗ୍ରାମ ଦେବତା ପୀଠ ସମ୍ମୁଖର। ସଡ଼କ ଦୁର୍ଘଟଣାରେ ଓଲଟି ପଡ଼ିଥିଲା କଦଳୀ ବୋଝେଇ ଟ୍ରକ୍। ଚାଳକ ଚାପି ହୋଇ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ, କିନ୍ତୁ ଚାଳକଙ୍କୁ ମରଣ ମୁହଁରୁ ଉଦ୍ଧାର କରିବା ପରିବର୍ତ୍ତେ ବୋହି ନେଲେ କାନ୍ଧି କାନ୍ଧି କଦଳୀ। କିଏ ବ୍ୟାଗରେ ତ କିଏ ଅଖାରେ, କିଏ ପୁଣି ଟେମ୍ପୁ ଲଗାଇ ବୋହି ନେଲେ। ପରେ ପୁଲିସ ଆସି ଡ୍ରାଇଭରଙ୍କୁ ଗ୍ୟାସ୍ କଟର ଓ ଜେସିବି ଲଗାଇ ଉଦ୍ଧାର କରିଥିଲା। ଦୁଇଟି କଦଳୀ ବୋଝେଇ ଟ୍ରକ୍ ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିବା ବେଳେ ରାତିରେ ଗାଡ଼ି ଛିଡ଼ା କରିଥିଲେ। ଭୋରୁ ଏକ ଟ୍ରେଲର ଆସି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଟ୍ରକ୍ ଓଲଟି ପଡ଼ି ସବୁଯାକ କଦଳୀ ରାସ୍ତା ଉପରେ ପଡ଼ିଥିଲା। ଟ୍ରେଲର ଚାଳକ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଯାଇଥିଲେ। ଚାଳକଙ୍କ ଚିତ୍କାର ଶୁଣି ଲୋକେ ଘଟଣାସ୍ଥଳକୁ ଛୁଟି ଯାଇଥିଲେ, କିନ୍ତୁ କଦଳୀ ବୋହି ପଳାଇଥିଲେ। ଆହତ ଚାଳକଙ୍କୁ ଉଦ୍ଧାର କରିବାକୁ ଭୁଲି ଯାଇଥିଲେ। କୁତ୍ରାରୁ ଡମ୍ବରୁଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।